Hi friends, welcome to my channel. Happy Raja. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରଜର, ଆଜି ପ୍ରଥମ ରଜରେ ଆପଣମାନେ କେମିତି ସଜବାଜ ହେଇଛନ୍ତି, କି ପିଠା ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେବସ୍ନାନ ପୂର୍ଣ୍ଣିମା ବି ଆଜି। ଆଉ ଆଜି ଦିନରେ ମୋ ବାପଘର କଥା ବହୁତ ମନେ ପଡ଼େ, କାରଣ ସେଠି ଆମ ମହାପୁରୁଷ ରହୁଛନ୍ତି। ସେଠି ଆଜି ଦିନରେ ବହୁତ ଭିଡ଼ ହୁଏ, ଯାହାକି 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଆଜି ଏ ବର୍ଷ ହେଉଛି। ଆଜି ଆମର ସବୁ ରିଲେଟିଭ୍ସ ଆସିଛନ୍ତି ସମସ୍ତେ, ମୋ ଫ୍ୟାମିଲି ବି ସମସ୍ତେ ଆସିଛନ୍ତି। ସୋ ଏଠି ତ ଆମେ ରହୁଛୁ। ଆଉ ଆଜି ବି ମୁଁ ବହୁତ ସ୍ପେଶାଲ ରଜ ବନେଇଛି। ସକାଳୁ ପିଠା ବନେଇଥିଲି, ଇଟଲି ପିଠା ପୁର ଦେଇକି, ଆଉ କାକରା ପିଠା ବି ବନେଇଥିଲି। ଆଉ ସ୍ପେଶାଲ ଲଞ୍ଚରେ ଭାତ, ଡାଲି, ମଟର ପନିର ବନେଇଥିଲି। ଆଉ ରାତିକି ବି ବରା ହେବ, ଆଉ ଇଟଲି ପିଠା, ମଟର ଆଳୁ ତରକାରୀ ବନେଇବି। କାଲି ଯେଉଁ ସପିଂ ସବୁ ହେଇଥିଲା, ଆଜି ତାକୁ ପିନ୍ଧିନି। ଆଜି ନ୍ୟୁ ଶାଢ଼ୀ ଗୋଟେ ଘରେ ଥିଲା, ତାକୁ ପିନ୍ଧିଛି, ଦେଖନ୍ତୁ। ଆଉ ଝିଅ ଏବେ ଟ୍ୟୁସନ୍ ଯାଇଛି, ତାର କାଲିଠାରୁ ସ୍କୁଲ ଖୋଲୁଛି। ସୋ ଆଜି ହିଁ ଆମ ପାଇଁ ରଜ। କାଲିଠାରୁ ତ ସେ ସ୍କୁଲ ଯିବ, ଆମ ପାଇଁ କ'ଣ ରଜ? ଏବେ ସେ ଟ୍ୟୁସନ୍ ଯାଇଛି, ଏବେ ଆମେ ଫାଙ୍କା ଅଛୁ। ତ ରଜ ପାଇଁ ସ୍ପେଶାଲ ଆପଣମାନଙ୍କୁ ଆମ କମ୍ପାନୀ ଦେଖେଇବାକୁ ନେବି। ସୋ ଚାଲନ୍ତୁ ଯିବା, ଆମ କମ୍ପାନୀ ଦେଖିବା। ଦେଖନ୍ତୁ, ଆମ ଘର ପାଖରେ କେତେ ସୁନ୍ଦର ମନ୍ଦିର ଅଛନ୍ତି, ଗଣେଶ ମନ୍ଦିର। ଦେଖନ୍ତୁ, ଆମ କମ୍ପାନୀ ଯିବାର ଗଳି ରାସ୍ତା। ଆମେ ତ ନୂଆ କମ୍ପାନୀ ଯିବା।
ଜାମୁକୋଳି ଖାଇବା ଇଣ୍ଡିଆ।
ସେଠି ଯୋଉ ବରକୋଳି ଗଛ ଥିଲା।
ସରିଗଲା, ସରିଆ।
ବଢ଼ିଆ ଜାମୁ।
ଖାଇବା।
ଚାଲ। ଏତେ ପାଚିନି କୋଳି, ପାଖରେ ବି ହେଇଛି। ଦେଖନ୍ତୁ ଜାମୁକୋଳି। ଦେଖନ୍ତୁ କୁକୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ କମ୍ପାନୀ। କମ୍ପାନୀର ପଛପଟ ଏଇଟା। ତିନିଟା କୁକୁଡ଼ା ଏଇଠି ଅଛି। ଏଠି ସବୁ ଆମ୍ବର ବାରି ଅଛି, ଦେଖନ୍ତୁ, ବହୁତ ବଡ଼ ଏରିଆ ଏଇଟା। ଆମ କମ୍ପାନୀର ପଛ। ଏବେ ଏଣ୍ଟ୍ରି ଦେଖାଉଛି। ଦେଖନ୍ତୁ, ଏଇଟା ଆମ କମ୍ପାନୀ।
ଏଇଟା ଦେଖନ୍ତୁ, ପ୍ଲାଷ୍ଟିକ୍ ଦାନା, ଏଥିରେ ହିଁ ଡଭା ବନାଯାଏ। ପ୍ଲାଷ୍ଟିକ୍ ଦାନା ଦେଖନ୍ତୁ, ସାବୁଦାନା ଟାଇପ୍ର। ଏଥିରେ କଲର୍ ଆଡ଼୍ ହେଇକି ଯେଉଁ କଲର୍ ଚାହିଁବେ ସେଇ କଲର୍ଟା ବାହାରିବ। ଏଥିରେ ଦେଖ, ବ୍ଲାକ୍ କଲର୍ ଗୋଟେ ଗୋଟେ ମିଶିଛି। ଏଥିରେ ବ୍ଲାକ୍ ହିଁ ୟୁଜ୍ ହୁଏ। ଏଇଟା ହେଲା ସେଇ ବ୍ଲାକ୍ କଲର୍। ପିଲାମାନେ ସମସ୍ତେ ଡେରେ ପଳେଇଲେଣି, ସନ୍ଧ୍ୟା 6ଟା ହେଇଗଲାଣି, ପଳେଇଲେଣି। ପୁଣି ନାଇଟ୍ରେ ପିଲା ଆସିବେ। ଏବେ ଜଣେ ଅଛି, ତାର ପାର୍ଟ ଟାଇମ୍। ଦେଖନ୍ତୁ, ଜାମୁକୋଳି ଆମେ ଏତିକି ପାରିକି ଆଣିଛୁ, ମହାରାଷ୍ଟ୍ର ଜାମୁକୋଳି, ଟେକା ବାଜିକି ଖଣ୍ଡିଆ ହେଇଯାଇଛି।
ତମେ କହୁନା।
ଦେଖନ୍ତୁ, ଆମର ଏଇ ପ୍ରଡ଼କ୍ଟଟା କମ୍ପାନୀରୁ ବାହାରିଛି। ଏଇଟା ବିରିୟାନୀ ପାର୍ସଲ ହୁଏ। ଇଏ ହେଲା 1000 ml container, ଇଏ ହେଲା 750 କଣ୍ଟେନର୍, ଏଇଟା ହେଲା 650 କଣ୍ଟେନର୍, ଏଇଟା ହେଲା କେତେ?
500।
500 ml container. ଏଥିରେ ଆମର ପ୍ରଡ଼କ୍ଟର, ଏଥିରେ ଆମର କମ୍ପାନୀର ନାଁ ଲେଖା ହେଇଛି, ଫୁଡ଼୍ କଣ୍ଟେନର୍।
ବ୍ରାଣ୍ଡ ନେମ୍ ନାହିଁ।
ଏଥିରେ ସିମ୍ବଲ ଅଛି। ଏଠି 1000 ml container ଲେଖା ହେଇଛି।
ସିମ୍ବଲ ବକ୍ସରେ ଅଛି। ବକ୍ସରେ ଲେଖା ହେଇଛି।
ବକ୍ସରେ ଦେଖନ୍ତୁ, ଆମର ସିମ୍ବଲ ଲେଖା ହେଇଛି, SRI plastic. ଏ ମେସିନ୍ଟି ହେଉଛି ରିସାଇକେଲ୍ ପାଇଁ। ଯେଉଁ ଫୁଡ଼୍ କଣ୍ଟେନର୍ ୟାକୁ ଖରାପ ହେଇଯାଉଛି, ଏଇଟା ରିସାଇକେଲ୍ ବି ହେଉଛି। ଏଥିରେ ବସିକି ଏଇ ଟାଇପ୍ର ଦାନା ଏଇଟା ହେଇଯାଉଛି। ଏଇଟାକୁ ଭଲ ଦାନାରେ ମିଶା ହେଇକି ପୁଣି ନୂଆ ନୂଆ ଡଭା ବନା ହେଉଛି। ଦେଖନ୍ତୁ, ଏଇଟା ହେଲା ସେଇ ମେସିନ୍।
ଏଇଟା ଏବେ ଆସୁଛି, ଚାଲୁ ହେବ।
ଏ ମେସିନ୍ଟି ଏବେ ବନ୍ଦ ଅଛି, ଚାଲୁ ହେଇନି।
ଏବେ ଆସୁଛି, ଚାଲୁ।
ଏଇଟା ଆମ କମ୍ପାନୀର ବାହାର। ଦେଖନ୍ତୁ, ଏଠି ସବୁ ଲୋକମାନେ ରହୁଛନ୍ତି। ଦେଖନ୍ତୁ, ଡଭା ଏମିତି ପ୍ରିଣ୍ଟିଂ ହେଇକି ବି ଯାଏ। ଅର୍ଡ଼ର ଆସିଲେ ଯେଉଁ କମ୍ପାନୀର ନାଁ ଥାଏ, ସେଇ କମ୍ପାନୀର ନାଁଟା ଅର୍ଡ଼ର ହେଇଥାଏ। ଏଇଟା ଗୋଟେ ବମ୍ବେର କିଙ୍ଗଫିସର। ସୋ ବହୁତ ମାଲ ସେ ନିଅନ୍ତି, ପ୍ରାୟ ମାସକୁ ବହୁତ 10 ଲକ୍ଷ ପ୍ରାୟ ନିଅନ୍ତି। ତାଙ୍କର ଏଇଟା ପ୍ରିଣ୍ଟିଂ ଅଛି, ଦେଖନ୍ତୁ। ये बच्चे सब खेल रहे हैं हमारा कंपनी में। तुम्हारा नाम क्या है?
हाँ?
तुम्हारा नाम क्या है?
मेरा नाम गौरव।
हम्म?
गौरव।
और तुम्हारा?
आशीष।
आशीष।
ବିସ୍କୁଟ ଆଣିବି ତୋ ପାଇଁ, 10ଟା ଖଣ୍ଡେ ପ୍ୟାକେଟ୍ ଆଣିବି, ହେଲା।
ଆ ନା କ'ଣ? ଡଗି।
ଡଗର ମ୍ୟାନ୍।
ହଇ। ସୋ ଫ୍ରେଣ୍ଡସ୍, ଦେଖିଲେ ଆମ କମ୍ପାନୀ। ଆଉ ଏବେ ଆମେ ଘରକୁ ଯାଉଛୁ। ଶ୍ରଦ୍ଧାର ଟ୍ୟୁସନ୍ ଟାଇମ୍ ହେଇଗଲାଣି ଆସିବାର। ସୋ ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ସୋ ମୋ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି, ହ୍ୟାପି ରଜ, ନମସ୍କାର, ଜୟ ଜଗନ୍ନାଥ। ସୋ।